ମୁଁ ତମ ଦୁଇ ଜଣଙ୍କୁ ଜୀବନରୁ ସଫା କରିଦେବି। ଷ୍ଟାର ଦମ୍ପତିଙ୍କୁ ଜୀବନରୁ ମାରିଦେବାକୁ ଚେତାବନୀ। କ୍ୟାଟ୍ରିନା ଭିକିଙ୍କୁ ହତ୍ୟା ଧମକ। ସୋସିଆଲ ମିଡିଆ ଜରିଆରେ ମିଳିଛି ହତ୍ୟା ଧମକ। ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫ ଏବଂ ତାଙ୍କ ସ୍ୱାମୀ ତଥା ଅଭିନେତା ଭିକି କୌଶଲଙ୍କୁ ଜୀବନରୁ ମାରିଦେବାକୁ ମିଳିଛି ଧମକ। ସୋସିଆଲ ମିଡିଆରେ ଷ୍ଟାର ଦମ୍ପତିଙ୍କୁ ଜୀବନରୁ ଶେଷ କରିଦେବା ପାଇଁ କୁହାଯାଇଛି। ଏ ଖବର ସାମ୍ନାକୁ ଆସିବା ପରେ ମୁମ୍ବାଇର ସାନ୍ତାକ୍ରୁଜ ପୋଲିସ ଷ୍ଟେସନରେ ମାମଲା ରୁଜୁ କରାଯାଇଛି। ଜଣେ ଅଜଣା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଘଟଣା ଏଇଆ ଯେ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ କ୍ୟାଟ୍ରିନା କୈଫଙ୍କୁ ବହୁ ଦିନ ଧରି ଷ୍ଟକ୍ କରୁଥିଲେ, ଅଶ୍ଳୀଳ କମେଣ୍ଟ କରୁଥିଲେ। ଏନେଇ ବିକି କୌଶଲ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହା ସତ୍ତ୍ୱେ ସେ ଶୁଣିନଥିଲେ। ପରେ ସେ ବ୍ୟକ୍ତି ଜଣକ ଇନଷ୍ଟାଗ୍ରାମରେ ଉଭୟ ଭିକି ଏବଂ କ୍ୟାଟ୍ରିନାକୁ ହତ୍ୟା ଧମକ ଦେଇଥିଲେ। ଏହାପରେ ଭିକି ସାନ୍ତାକ୍ରୁଜ ଥାନାରେ ମାମଲା ରୁଜୁ କରିଛନ୍ତି। ମୁମ୍ବାଇ ପୋଲିସର ସାଇବର ସେଲ୍ ଏବେ ଏହି ମାମଲାର ଯାଞ୍ଚ ଆରମ୍ଭ କରିଛି। ତେବେ କିଏ ସେହି ବ୍ୟକ୍ତି ଜଣାପଡ଼ିନଥିବା ବେଳେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। ଏପଟେ ଏ ଖବର ଶୁଣି ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ପୂର୍ବରୁ ଗତ ଜୁନ୍ରେ ସ୍ୱରା ଭାସ୍କରକୁ ହତ୍ୟା ଧମକ ଦିଆଯାଇଥିଲା। ଗୋଟିଏ ଚିଠି ସ୍ୱରାଙ୍କ ବାସଭବନକୁ କେହି ଜଣେ ପଠାଇଥିବା ଜଣାପଡ଼ିଥିଲା। ଏନେଇ ଥାନାରେ ଏତଲା ବି ଦିଆଯାଇଥିଲା। କେବଳ ସ୍ୱରା ନୁହନ୍ତି, ଏହା ପୂର୍ବରୁ ସୁପରଷ୍ଟାର ସଲମାନ ଖାନ ଓ ତାଙ୍କ ବାପାଙ୍କୁ ବି ହତ୍ୟା ଧମକ ଦିଆଯାଇଥିଲା। Bureau report, Odisha Reporter.